ରାଜନୀତିର କେନ୍ଦ୍ରରେ ଏବେ ନୂଆପଡ଼ା ଉପନିର୍ବାଚନ। ତିନି ପ୍ରମୁଖ ଦଳର ତୁଙ୍ଗ ନେତାମାନେ ଏବେ ନୂଆପଡ଼ାରେ ଡେରା ପକାଇଥିବା ବେଳେ ଆଦିବାସୀ ବହୁଳ ଏହି ଅଞ୍ଚଳ ଭୁବନେଶ୍ୱରର ଭ୍ରମ ସୃଷ୍ଟି କରୁଛି। ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ସିଟ୍ରେ ଏଥର ନୂଆପଡ଼ାରେ ଦେଖିବାକୁ ମିଳୁଛି ତ୍ରିମୁଖୀ ଲଢ଼େଇ। ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରତିଦ୍ୱନ୍ଦ୍ୱିତା ପାଇଁ ମଇଦାନକୁ ଓହ୍ଲାଇବା ସହ ପ୍ରଚାର ପ୍ରସାରକୁ ଜୋରଦାର କରିଛନ୍ତି। ଏକ ପ୍ରକାର ଉପନିର୍ବାଚନର ରଣକ୍ଷେତ୍ର ପାଲଟିଛି ନୂଆପଡ଼ା। ଆସନ୍ତା ନଭେମ୍ବର 11 ତାରିଖରେ ଭୋଟ ପଡ଼ିବାକୁ ଯାଉଥିବା ବେଳେ ପ୍ରଚାର ମଇଦାନ ଏବେ ପ୍ରାଣମୂର୍ଚ୍ଛା ଉଦ୍ୟମରେ କମ୍ପୁଛି। ଏହି ଲଢ଼େଇରେ ତିନି ପ୍ରମୁଖ ଶକ୍ତି ବିଜେଡି, ବିଜେପି ଏବଂ କଂଗ୍ରେସ ପରସ୍ପରକୁ ଟକ୍କର ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ବିଜେଡିର ଅସ୍ତ୍ର ବିକାଶ ଓ ଜନସମର୍ଥନ। ବିଜୁ ଜନତା ଦଳ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ହିଁ ବଡ଼ ମୁଦ୍ଦା। ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ କ୍ଷେତ୍ରରେ ପୂର୍ବ ସରକାରର ସଫଳତାକୁ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି। ଆଉ ସବୁଠାରୁ ବଡ଼ ଝଲକ ହେଉଛି ଆଦିବାସୀ ସମାଜର ବିପୁଳ ସମର୍ଥନ। ଗୋଣ୍ଡ, ଶବର, ଭୁଞ୍ଜିଆ ଏବଂ ବରିହା ସମାଜ ପକ୍ଷରୁ ସ୍ନେହାଙ୍ଗିନୀଙ୍କୁ ଆଶୀର୍ବାଦ ମିଳିବା ପରେ ବିଜେଡିର ବିଜୟ ଆଶା ଉଜ୍ଜଳ ହୋଇଛି। ଏହି ଆଦିବାସୀ ଭୋଟ ସମର୍ଥନରେ ବିରୋଧୀ ଶିବିରରେ ଏବେ ଛାନିଆ। ବିଜେପିର ଦାୟାଦ ପିତାଙ୍କ ନାଁରେ ଭୋଟ ଭିକ୍ଷା। ସେପଟେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ନିଜର ସମର୍ଥକଙ୍କୁ ନେଇ ଗାଁ ଗାଁ ବୁଲୁଛନ୍ତି। ପାର୍ଟିର ବିକାଶମୁଖୀ କାର୍ଯ୍ୟ ସହିତ ସେ ତାଙ୍କ ଦିବଂଗତ ବାପା ରାଜେନ୍ଦ୍ର ଢୋଲକିଆଙ୍କ ନାଁକୁ ପ୍ରଚାରରେ ମୁଖ୍ୟ ଅସ୍ତ୍ର କରିଛନ୍ତି। କଂଗ୍ରେସର ଲକ୍ଷ୍ୟଭେଦ ଆଦିବାସୀ ଭୋଟ। ତୃତୀୟ ଶକ୍ତି କଂଗ୍ରେସ ତାର ପ୍ରାର୍ଥୀ ଘାସିରାମ ମାଝୀଙ୍କ ପାଇଁ ବଡ଼ ଆଦିବାସୀ ନେତାଙ୍କୁ ପ୍ରଚାର ମଇଦାନକୁ ଓହ୍ଲାଇଛି। ନୂଆପଡ଼ାରେ ଆଦିବାସୀ ଭୋଟରଙ୍କ ନିର୍ଣ୍ଣାୟକ ଭୂମିକା ଥିବାରୁ କଂଗ୍ରେସ ଏହି ଭୋଟ ହାତେଇବାକୁ ଜୋରଦାର ଉଦ୍ୟମ ଜାରି ରଖିଛି। ଏହି ମହାସମରରେ ବିଜେପିକୁ ଘେରିଛି ବିଜେଡି। 300 ୟୁନିଟ୍ ମାଗଣା ବିଜୁଳି, 3000 ଟଙ୍କା ଭତ୍ତା ଓ ସୁଭଦ୍ରା ଯୋଜନା କୁଆଡ଼େ ଗଲା? ଏହି ପ୍ରଶ୍ନରେ ନୂଆପଡ଼ାବାସୀ ବିଜେପିକୁ ଦୃଢ଼ ଜବାବ ଦେବେ ବୋଲି ବିଜେଡି ଘୋଷଣା କରିଛି। ଆହୁରି ମଧ୍ୟ ବିଜେଡିର ପ୍ରାର୍ଥୀଙ୍କୁ ଚୋରି କରି ପ୍ରାର୍ଥୀ କରିଥିବାରୁ ବିଜେପି ଶିବିରରେ ଅସନ୍ତୋଷ ଦେଖାଦେଇଥିବା ବିଜେଡି କହିଛି। ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା, ଜନସମର୍ଥନ, ବିକାଶର ପ୍ରଶ୍ନ ଏବଂ ଆଦିବାସୀ ସମାଜର ନିର୍ଣ୍ଣାୟକ ଭୂମିକା। ନୂଆପଡ଼ା ଲଢ଼େଇରେ କିଏ ମାରିବ ବାଜି? ନଭେମ୍ବର 11ରେ ଭୋଟ ଏବଂ 14ରେ ଗଣତି ଦିନ ସବୁ ସସ୍ପେନ୍ସର ହେବ ଅନ୍ତ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।